ଜଗନ୍ନାଥ। ମୋ ନାଁ ଗଣେଶ ମାହାରୀ, କଟକ, ଭୁବନେଶ୍ବର, ଖୋର୍ଦ୍ଧା, ଚନ୍ଦକା ମିନିଟ୍ରକ ମାଲିକ ମହାସଂଘର ସଭାପତି।
ଯେ କ'ଣ କହିବେ, ଆଜି ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି?
ଆମର ମହାସଂଘର ଏ ଘୋଷଯାତ୍ରା ନିମନ୍ତେ ପୁରୀ ବଡ଼ଦାଣ୍ଡରେ 40,000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବା ଦିଆଯାଉଛି ଏବଂ ସକାଳ 6ରୁ 9ଟା ପର୍ଯ୍ୟନ୍ତ ଆମର ଟିଫିନର ବନ୍ଦୋବସ୍ତ ଅଛି। ଖରା ଅଧିକା ହେଲେ ଆମର ଥଣ୍ଡା ଜଳର ବନ୍ଦୋବସ୍ତ ଅଛି, ଗ୍ଲୁକୋଜ ଆଉ ଲେମ୍ବୁ ପାଣି କରି ଆମେ ତାକୁ ତାର ବି ବନ୍ଦୋବସ୍ତ ଅଛି।
ଯେ ମୋ କହିବା କଥା ହେଲା ଯେ କେବଳ ରଥଯାତ୍ରା ଗୋଟେ ଦିନ ପାଇଁ ନା ପୁରା?
ନାଇଁ, ଆମର ଆଜିଠାରୁ ଗୋଟାଏ ଦିନ ପାଇଁ ଆମେ ପୁରା ନନଷ୍ଟପ୍ 40,000 ଭକ୍ତ ପାଇଁ କରିଛୁ। ସେଇଟା ଯେ ଅକ୍ଳାନ୍ତ ପରିଶ୍ରମ, ସେଥିରେ ବି ଆମକୁ କଷ୍ଟ ଲାଗେନି, ଆନନ୍ଦ ବହୁତ ମିଳେ। ଯେହେତୁ କେତେ କିଏ ପଇସା ଟଙ୍କା ଥିଲେ ମଧ୍ୟ ଖାଇପାରନ୍ତିନି, କେତେ ଦୁଃଖୀ ରଙ୍କି ପଇସା ନଥାଇକି ଖାଇପାରନ୍ତିନି, କିନ୍ତୁ ମୁଁ ସେତିକି ଖୁସି ହୁଏ ଜଗନ୍ନାଥ ବଡ଼ଦାଣ୍ଡରେ କେହି ଖାଲି ପେଟରେ ନ ଆସନ୍ତୁ।
କେଉଁ ଜାଗାରେ ପର୍ଟିକୁଲାର ଆପଣ କରିବେ?
ପର୍ଟିକୁଲାର ଜାଗା ହେଲା ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଯିବା ରାସ୍ତାରେ ପାର୍କିଂ ପୂର୍ବରୁ ହୋଟେଲ ପାରାଡାଇଜ୍ ତଳଟା, ବଗଲା ଧର୍ମଶାଳା ସାମ୍ନାଟା।
ପ୍ରଶାସନିକ ସୁବିଧା ଆପଣଙ୍କୁ ସବୁ
ସବୁ ସହଯୋଗ କରିଛନ୍ତି। କଲେକ୍ଟରଙ୍କ ଠାରୁ ଆମେ ପରମିସନ୍ ଆଣିଥିଲୁ ଆଉ ବିଏମ୍ସି ପରମିସନ୍ ଦେଇଛନ୍ତି। ଯେତେବେଳେ ସେବା ଚାଲିଥାଏ, ପ୍ରଶାସନର ସମସ୍ତ ସୁଯୋଗ ସହଯୋଗ ମିଳେ।